ବର୍ତ୍ତମାନ ଆମ ଆଗାମୀ ପ୍ରତିଯୋଗୀକୁ ଏଇ ମଞ୍ଚକୁ ଡାକିବା ଆଉ ଦେଖିବା ତାଙ୍କ ପ୍ରତିଭା ଏଇ ରାଉଣ୍ଡରେ କେମିତି ସେ ଦେଖାଉଛନ୍ତି। ସେ ହେଉଛନ୍ତି ଆଦ୍ୟାଶା ଅଭିପ୍ରିୟା ମହାପାତ୍ର ଆଉ ସେ ଆସିଛନ୍ତି ଜଗତସିଂହପୁରରୁ।
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମୋନି କଳା ରଙ୍ଗ ତୋ ଦେ। ହୋ ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ହୋ ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ହୋ ପଛେ କଳାରେ କଳଙ୍କ ଥାଉ, ସେ ମୋ ସାରା ଦେହେ ବୋଳି ହେଉ। ସେଇ ଶ୍ୟାମ କଳା, ସେଇ ପ୍ରେମ କଳା, ସେଇ ଶ୍ୟାମ କଳା, ସେଇ ପ୍ରେମ କଳା, ମୋ ଅଙ୍ଗେ ଅଙ୍ଗେ ମାଖି ଦେ, ମୋ ଅଙ୍ଗେ ଅଙ୍ଗେ ମାଖି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମୋନି କଳା ରଙ୍ଗ ତୋ ଦେ। ହୋ କଥା ଉଠୁ ଏ ଦୁନିଆ ସାରା, କଳା ଠାକୁର ହେଲାଣି ଗୋରା। ହୋ କଥା ଉଠୁ ଏ ଦୁନିଆ ସାରା, କଳା ଠାକୁର ହେଲାଣି ଗୋରା। ହୋ ଶୁଣି ଆସିବେ ସେ ରାଧା ମୀରା, ବଂଶୀ ବାଜିବ ଶ୍ରୀକ୍ଷେତ୍ରେ ପରା। ସେଇ ବଂଶୀ ସୁର, ସେଇ ପ୍ରୀତି ସୁର, ସେଇ ବଂଶୀ ସୁର, ସେଇ ପ୍ରୀତି ସୁର, ମୋ କାନେ କାନେ ଢାଳି ଦେ, ମୋ କାନେ କାନେ ଢାଳି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମୋନି କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନି କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ।
ଆଦ୍ୟାଶା।
ଆଜ୍ଞା।
ମୋତେ ବହୁତ ଭଲ ଲାଗିଲା ଏବଂ ମୋ ପିଲାଦିନ ମନେ ପଡ଼ିଗଲା, because ଆମେ ମୋର ମନେ ଅଛି ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଏ ଗୀତ ବହୁତ ହିଟ୍ ହେଇଥିଲା, ମାନେ ସୁପର ଡୁପର ହିଟ୍ ଯାହାକୁ ଆମେ କହୁଥିଲୁ। ଯେମିତି ଚିକୁନି ଭାଇନା କହିଛନ୍ତି ୟା ପୂର୍ବରୁ, କ୍ୟାସେଟ୍ର ଯୁଗ ଥିଲା, ଏ ସାଇଡ୍ ବି ସାଇଡ୍ ଥିଲା ଆଣ୍ଡ ଏ ଗୀତ ସୁପର ହିଟ୍ ହେଇଥିଲା। ତ ମୋର ଏବେ ବି ମନେ ଅଛି ମୋ ପିଲାଦିନ କଥା ଏ ଗୀତରୁ। ସୋ ଜାଣିବା ଜଜେସ୍କୁ କେମିତି ଲାଗିଛି। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ଲୋରିଆ, ତାହେଲେ ତମେ ଗୀତଟା ଆଗରୁ ନିହାତି ଶିଖି ଯାଇଥିବ।
ଆମେ ତ ପିଲାଦିନେ ବହୁତ ଶୁଣିଛୁ।
ମୁଁ ଏବେ କହୁନି, ମୁଁ ଏବେ କହୁନି, ଶୁଣିବି ବ୍ୟାକ୍ ଷ୍ଟେଜରେ ଶୁଣିବି ଗୀତଟା। ତମଠୁ ପିଲାଦିନୁ ଶୁଣିଛ ମାନେ ନିହାତି ଶୁଣିବି।
ଆରେ, ବ୍ୟାକ୍ ଷ୍ଟେଜରେ ଆପଣ ନ କହିଥିଲେ ମୁଁ ଶୁଣେଇଥାନ୍ତି ମ।
ଓକେ, ଆଦ୍ୟାଶା।
ଆଜ୍ଞା ମ୍ୟାମ୍।
ଗୀତ ବିଷୟରେ ପଛେ କହିବି, ବର୍ତ୍ତମାନ ଜାଣିବି ତମକୁ। କୁହ, କିଏ ମାନେ ବେଶୀ କାହାର ଲମ୍ବା ହାତ ଅଛି ତମ ଗୀତ ପଛରେ, ମାନେ କିଏ ତମକୁ ଇନ୍ସପାୟାର କରିଛି ବେଶୀ?
ଫର୍ଷ୍ଟ ମୋ ଜେଜେମା ଯିଏ, ସିଏ ମୋତେ ଗୋଟେ ସ୍କୁଲରେ କମ୍ପିଟିସନରେ ପାଟ୍ରିଓଟିକ୍ ସଙ୍ଗଟେ ଶିଖେଇଥିଲେ।
ଆଚ୍ଛା,
ତ ସେଇଟା ଯେତେବେଳେ ମୁଁ ପରଫର୍ମ କଲି ତ ହଁ, ଜେଜେମା ଶିଖେଇଥିଲେ।
ଜେଜେମା ଶିଖେଇଥିଲେ ଗୀତ? ଆଚ୍ଛା
ତ ଯେତେବେଳେ ମୁଁ ପରଫର୍ମ କଲି ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଣ୍ଡ ସିଏ ମୋତେ ସବୁବେଳେ ଛୋଟବେଳେ କୁହନ୍ତି କି ଗୀତ ଗା, ତାପରେ ବହୁତ ଗୀତ ଶିଖାନ୍ତି ବି।
ଆଚ୍ଛା,
ତାପରେ ଛୁଆବେଳୁ ବହୁତ ସପୋର୍ଟ କରିଛନ୍ତି। ବଟ୍ ଯେବେ ମୁଁ ପ୍ରାଇଜ୍ ପାଇଲି ଆଣ୍ଡ ଯେତେବେଳେ ଗୀତରେ ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଲି, ସେତେବେଳୁ ସିଏ ଆଉ ନଥିଲେ।
ହୁଁ, ଜେଜେମାଙ୍କ ସହିତ ବାପା ମାଙ୍କର ବି ନିଶ୍ଚିତ ଥିବ ଆଗ୍ରହ।
ହଁ, ବାବା ମାମା ତ ପୁରା ମୂଳରୁ ମୋତେ ସପୋର୍ଟ କରି ଆସିଛନ୍ତି।
ବାସ୍ ବାସ୍, ତମେ ବହୁତ ଲକି। ଗୀତ ବିଷୟରେ କହିବି, ଗୀତ ତ ବିଷୟରେ ତମମାନଙ୍କୁ ଆଉ ମାଇନସ୍ ପଏଣ୍ଟ କିଛି ଆମକୁ କହିବାକୁ ନାହିଁ। ଯାହା ଭଲ ମନ୍ଦ ତମେ ନିହାତି ନିଜେ ହିଁ ଜଜ୍ କରିପାରୁଥିବ। ଦେଖିବା, ଅଲ୍ the best.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ମନ୍ମଥ ଭାଇନା।
ଆଦ୍ୟାଶା, ଆଉ ଟିକେ ଭିଜିବାର ଥିଲା, ଯାହା ଯେତିକି ଲାଗିଲା ମୋତେ ଆଉ ଟିକେ ଭିଜିବାର ଥିଲା। ନମିତା ମ୍ୟାଡ଼ାମ୍ ଯେମିତି ଭିଜିଛନ୍ତି ସେଥିରେ, ସେମିତି ଆଉ ଟିକେ ଭିଜିବାର ଥିଲା ମୋତେ ଯାହା ଲାଗିଲା। ଟେକ୍ନିକାଲି ଏତିକି କହିବି, ନହେଲେ ଠିକ୍ଠାକ୍ ଗୀତ ତୁମେ ଗାଇଛ, ଭଲ ଗାଇଛ। ଗୋଟେ ମଜା କଥା ମନେ ପଡ଼ିଲା ଲୋରିଆ, ଆମର ଗୋଟେ କଥା ଅଛି ନା, ଆମେ ଯାହା କହିଦିଏ ସେ ବେଳେବେଳେ ସତ ହେଇଯାଏ, ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା
କହନ୍ତିନି କାଳ ସେତିକିବେଳେ ବୁଲୁଥାଏ ତଥାସ୍ତୁ କରିଦିଏ କହନ୍ତି।
ଆଜ୍ଞା
ଭଜନ ସମ୍ରାଟଙ୍କର ସେମିତି ଗୋଟେ ଦାଣ୍ଡ ଭିକାରୀ ଶବ୍ଦ ଗୀତ ଗାଆନ୍ତି ସିଏ।
ଆଜ୍ଞା
ତାଙ୍କୁ ଥରେ ପ୍ରଫୁଲ୍ଲ ଭାଇନା କହିଲେ, ତୁ ଯେ ତୁ କହୁଛୁ ମୋତେ ଭିକାରୀ କରିଦେ କହୁଛୁ, ଆଉ ଯଦି କାଳ ଯଦି ସତକୁ ସତ ପକେଇଦେବେ। ତାପରେ ଭଜନ ସମ୍ରାଟ ଭିକାରୀ ସାର୍ ସେ ଗୀତ ମ୍ୟାକ୍ସିମମ୍ ଷ୍ଟେଜ୍ରେ ଆଉ ଗାଇଲେନି।
ଆଜ୍ଞା
ତ ଏଇ ଗୀତ ପାଇଁ ଆମର ସେମିତି ଆମର ଯେତେବେଳେ ମଞ୍ଚ କାର୍ଯ୍ୟକ୍ରମ ହୁଏ, ଆମର ଓଡ଼ିଶାର ଜଣେ ସୁନାମଧନ୍ୟ ଆରେଞ୍ଜର କିବୋର୍ଡ଼ ବାଦକ ଅଛନ୍ତି ନରେନ୍ଦ୍ର ମହାପାତ୍ର। ଓକେ, ସିଏ ଯେତେବେଳେ ବଜାଉଥିବେ, ସୁନ୍ଦରିଆ ଝିଅଟେ ଷ୍ଟେଜ୍ରେ ଆମର ଯିଏ ଗୀତ ଗାଆନ୍ତି, ଏଇ ଗୀତ ଗୋରା ରଙ୍ଗ ନେ ଗାଆନ୍ତି ଯେତେବେଳେ, ସେତେବେଳେ ନରେନ୍ଦ୍ର କହନ୍ତି, ଯଦି ସତରେ ଠାକୁର ଯଦି ଗୋରା ରଙ୍ଗ ତମକୁ ନେଇକରି କଳା ରଙ୍ଗ ଦେଇଦେବେ, ତ ସେଇଟା ଗୋଟେ ମଜା ଲାଗେ। ତ ଏତେ ପ୍ରାକ୍ଟିକାଲ ଗୀତ ଯେ ରଙ୍ଗ ନେ କେତେ ଡେଡିକେସନଲି ସେ କଥାଟା ହେଇଛି, ଆଉ ବଢ଼ିଆ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
କେତେ ପ୍ରକାରର ଭଜନ ଆମେ ସବୁ କରିସାରିଛେ, ଆଜି ତାର ମେମୋରିଜ୍ ଫେରୁଛି ଭାବିଲା ବେଳକୁ ଯେ ଏସବୁ ଗୀତ ଆମେ କରିସାରିଛେ।
ଆଜ୍ଞା ଆଜ୍ଞା
କେତେ ଥଟ୍, କେତେ ଥଟ୍। ମୁନା ଆଜିଜ ଥରେ କହିଥିଲେ ମୋତେ ଆମର ସିଦ୍ଧାର୍ଥ ଷ୍ଟୁଡ଼ିଓରେ ସେତେବେଳେ କହିଥିଲେ, କହିଲେ କୃଷ୍ଣ ରାମଙ୍କ ଗୀତ ଆମେ ଯାହା ସବୁ ନ୍ୟାସନାଲ୍ ଲେବୁଲରେ ଗାଉଛୁ ସେ ଗୋଟିଏ ଡିଭୋସନରେ ଅଛି, ଏଠି କିନ୍ତୁ ଜଗନ୍ନାଥଙ୍କର ଏତେ କଥା, ଏତେ ଗାଥା, ଏତେ ପ୍ରକାର ଗୀତ, କେତେ କେତେ ଚରିତ୍ରରେ ତାଙ୍କୁ ଆପଣମାନେ ଥୋଇଛନ୍ତି।
ଆଜ୍ଞା ଆଜ୍ଞା
ମୁଁ କହିଲି ସେ ଆମ ପରିବାରର ଲୋକ, ଆମ ସମାଜର ଲୋକ, ସେଥିପାଇଁ ସବୁ ଚରିତ୍ରରେ ସେ ବାହାରିଛନ୍ତି ଗୀତ ମାଧ୍ୟମରେ।
ଆଜ୍ଞା।
ଠିକ୍ ଅଛି ଆଦ୍ୟାଶା, ଭଲ ଗାଇଲ।
ବହୁତ ବହୁତ ଧନ୍ୟବାଦ।
Thank you sir.
ସିକୁନି ଭାଇନା।
ଆଦ୍ୟାଶା, ଆଜି ଗୀତ ବହୁତ ଭଲ ଲାଗିଲା। ଗୀତ ସହିତ ତମର ଆଉଟଫିଟ୍ସ ବି ଏକଦମ ପୁରା ଏକଦମ ମ୍ୟାଚ୍ କରୁଛି। ଭେରି ମାନେ ସେରିନ୍ ଲାଗୁଛି, ମାନେ ହ୍ୱାଇଟ୍ ଉପର ତଳ, ମାନେ ଗୋଟେ ସରସ୍ୱତୀ ସେମିତିଆ ଗୋଟେ ଲାଗୁଛନ୍ତି। ବାକି ମୋତେ ଶୁଣିକି ଭଲ ଲାଗିଲା ଯେ ଜେଜେମା ତମର ଇନ୍ସପିରେସନ୍ ଥିଲେ, ମାନେ ମୋଟିଭେଟର ଥିଲେ, ମାନେ ଗୋଟେ ଜେନେରେସନ୍ ଅପ୍। ତାମାନେ ତମ ପାଖକୁ ଜେଜେମାଙ୍କର ଜିନ୍ରେ ଆସିଛି ଡେଫିନେଟଲି, ଏବଂ ଜେଜେମା ଉପରେ ଥିଲେ ବି ସେ ଏବେ ଖୁସି ହେଉଥିବେ ଯେ ଯାହା ହଉ ସେ ତ ଏ କଥା ଭାବିନଥିବେ, କିନ୍ତୁ ସେ ଉପରେ ତମ ନିଶ୍ଚୟ ଆଶୀର୍ବାଦ କରିବେ। ବହୁତ ବଢ଼ିଆ। ବାକି ଏଇ ଯେଉଁ କଥା, ଏ କଥାର ଲାଇନ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଇନ୍। ମାନେ ଯେଉଁ କଥା ପଡ଼ିଲା ଗୋରା ମୋ ରଙ୍ଗ ଦେଇଦେ, ମୁଁ ସେ ଭାବୁଥିଲି ଯଦି ରାଧା କହିବେ, ଯେ ରାଧା କହିବେ ଏଇଆ, ଏଇଟା ଲାଇନ୍ ଅଛି, ମୋ ରଙ୍ଗ ନେଇଯା ତୋ ରଙ୍ଗ ମୋତେ ଦେଇଦେ, ତାହେଲେ କ'ଣ ହେବ?
ଆଜ୍ଞା
କାଳିଆ ଗୋରା ହେଇଯିବେ ଆଉ ରାଧା କାଳି ହେଇଯିବେ। ଏମିତି ଗୋଟେ କମ୍ବିନେସନ୍ is a beautiful and ମାନେ ଅନଥିଙ୍କେବଲ୍ ଇମାଜିନେସନ୍।
ଆଜ୍ଞା।
ଯେମିତି କହିଲେ it happens only in India, ଏଇଟା କେବଳ ଓଡ଼ିଶାରେ ହିଁ ଏ କେବଳ ଘଟଣା ଘଟେ। ଏଇ ଆମ ଆର୍ଯ୍ୟଭୂମି, ଆମ ଜଗନ୍ନାଥ ଭୂମିରେ ହିଁ ଆମେ କିଛି ବି ଭାବିପାରିବୁ ଠାକୁରଙ୍କୁ। ତମେ କହିଲ ପରିବାର ଠାକୁର, ମୁଁ କହୁଛି ଘରୁଆ ଠାକୁର, ସେ ଘରେ ଘରେ ଠାକୁର ସିଏ।
ସବୁ ଚରିତ୍ରରେ ଅଛନ୍ତି।
Okay, thank you very much.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଭାଷ ଭାଇନା, ସ୍ପେଶାଲ ଜଜ୍।
ମୁଁ ପ୍ରଣାମ କରୁଛି ସେହି ଆତ୍ମାଙ୍କୁ, ତମର ଜେଜେମାଙ୍କୁ, ଯିଏ ତମକୁ ଇନ୍ସପାୟାର୍ଡ କରିକି ଛାଡ଼ିଛନ୍ତି ବୋଲି ଆମେ ଏଭଳିଆ ଏକ ପରିପୁଷ୍ଟ ମଞ୍ଚରେ ତମକୁ ଆମେ ଗୀତ ଗାଇବାର ଶୁଣୁଛୁ। ତାଙ୍କୁ ବହୁତ ଧନ୍ୟବାଦ, ତମକୁ ବି ବହୁତ ଧନ୍ୟବାଦ, ତମେ ଖୁବ୍ ଭଲ ଗାଇଲ।
ବହୁତ ବହୁତ ଧନ୍ୟବାଦ।
Thank you sir.
ବୈଦ୍ୟ ଭାଇ, ସ୍ପେଶାଲ ଗେଷ୍ଟ।
ଆଦ୍ୟାଶା, ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲ। ସବୁ ଦୃଷ୍ଟିରୁ ସ୍ୱର, ଲୟ, ତାଳ ସବୁ ବହୁତ ପରଫେକ୍ଟ ଅଛି, ମୁଁ ଏହା କହିବି। ଆଉ ମୋତେ ଲାଗୁଛି ତମେ କେତେଟା ଆଗକୁ ଯିବ ମୁଁ କହିପାରିବିନି, କିନ୍ତୁ ଏଇ ମଞ୍ଚରେ ତମେ ବହୁତ ଆଗକୁ ଯିବାର ସମ୍ଭାବନା ମୁଁ ଫିଲ୍ କରିପାରୁଛି। ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ତାପରେ ଏଇ ଗୀତ କଥା କହିବି, ମୁଁ ମ୍ୟାମ୍ଙ୍କର ବହୁତ ସାରା ଗୀତ ଶୁଣିଥିଲି, କିନ୍ତୁ ମୁଁ ବି ନମିତା ଅଗ୍ରୱାଲ ହେବି ଏଇ କାର୍ଯ୍ୟକ୍ରମ ଯେବେଠାରୁ ଜଡ଼ିତ ହେଲି, ଏତେ ଗୀତ, ଏତେ ପ୍ରକାର ଗୀତ, ଏତେ ସୁନ୍ଦର ଗୀତ ଶୁଣିଲା ପରେ ମୋ ଭିତରେ ଗୋଟେ ଅଲଗା ପ୍ରକାର ମାନେ ଆନ୍ଦୋଳନ ସୃଷ୍ଟି ହେଇଛି, ମୁଁ ଏହା କହିବି। କାରଣ ମୁଁ ମ୍ୟାମ୍ ପାଇଁ ବହୁତ ଗୀତ ବି କରିଛି, କିନ୍ତୁ ମୋତେ ଲାଗୁଛି ଭଜନ ଏମିତି ଭଜନ ହେଇଛି, ଏମିତି ଭଜନ ହେଇଛି, ମାନେ ମୁଁ ଏହା ଭଜନ କରିଛି ନା, ମାନେ ବିଶ୍ୱାସ କରନ୍ତୁ, ୟା ପରେ ବୋଧେ ଯେବେ ସିଟିଂ ହେବ ମୁଁ ମେଞ୍ଚେ କଥା ଖାଲି ମୁଣ୍ଡରେ ବାଗେଇ ରଖିଛି କେମିତି ଅଲଗା ପ୍ରକାର କ'ଣ ଭଜନ କରିବି। ଆଉ ତାପରେ ଆଉ ଆଜିକାର ଘଟଣା ନେଇ ଏହା କହିବି, ଆଦ୍ୟାଶା ବହୁତ ବଢ଼ିଆ ସିଙ୍ଗର, ଗତ ଏପିସୋଡ଼ ମାନଙ୍କରେ ବହୁତ ବଢ଼ିଆ ଗାଇଛି, ଆଉ ତା ପାଖରେ ଯେଉଁ ୱିନିଂର ଯେଉଁ କାପାସିଟି ଅଛି ମୁଁ କହିବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସତ କହିଲେ ଆପଣ, ମ୍ୟାମ୍ଙ୍କ ଲାଇବ୍ରେରୀ ତ ଜଷ୍ଟ ଖୋଲିବା ଆରମ୍ଭ କରିଛୁ, ଆଗକୁ କେତେ ବହି ଆସିବ ତାର ହିସାବ ନାହିଁ। ବର୍ତ୍ତମାନ ଆସିବି ମହାଜଜଙ୍କ ପାଖକୁ, ଶାନ୍ତି ମ୍ୟାଡ଼ାମ।
ଆଦ୍ୟାଶା ବହୁତ ବଢ଼ିଆ ଗାଇଲ। ଯେଉଁ କହିଲେ ତା ଭିତରେ ଆମର ବହୁତ ଡିସ୍କସନ୍ ହେଲା। ଆମ ଓଡ଼ିଶାରେ ସବୁ ଚଳେ, ଠାକୁରଙ୍କୁ ଆମେ ସବୁ କହୁ, ସେ ତ ଆମର ଘରେ ହିଁ ଠାକୁର, ଘରେ ଘରେ ଜଗନ୍ନାଥଙ୍କର ପୂଜା। ତେଣୁ ଜଗନ୍ନାଥଙ୍କୁ ଆମେ ଯେକୌଣସି କଥା କହିଲେ ବି ସେ ଶୁଣନ୍ତି। ଶୁଣି ଶୁଣି ତାଙ୍କର ଗୋଟିଏ ଆମର ଅଛି ବାଣୀ ବି, ସତ କଥାଟି, ଏତେ କଥା ଶୁଣି ଜଗନ୍ନାଥ ସବୁବେଳେ ରାତିରେ ଦହି ପଖାଳ ଖାଆନ୍ତି ଏବଂ ଶାଗ ଭଜା ବି ନିଶ୍ଚୟ ଖାଆନ୍ତି। କାରଣ ଏତେ ଭକ୍ତଙ୍କର କଥା ଶୁଣି ଶୁଣି ତା ମୁଣ୍ଡ ବିଗିଡ଼ିଯାଏ, କେଉଁଟା କରିବେ କେଉଁଟା ନ କରିବେ, ଟିକେ ଦହି ପଖାଳ ଖାଇଲେ ଶାନ୍ତିରେ ଶୋଇବେ ବୋଲି। ତେଣୁ ଏଇଟା ପ୍ରଚଳିତ ଜଗନ୍ନାଥଙ୍କର ଏବେ ବି ଅଛି, ରାତି ଖିଆଡ଼ି ତାଙ୍କର ନିଶ୍ଚୟ ସେଇଆ। ତେଣୁ ସେଇ ଭାବରେ ଆମେ ଯେକୌଣସି ଗୀତ ଗାଉଛେ, ଯଦି ସେଇ ଭାବରେ ତାଙ୍କୁ ଭୁଞ୍ଜେଇ ପାରିଲେ, ଆମେ ଖୋଇ ପାରିଲେ, ଶୁଣେଇ ପାରିଲେ, ସେ ନିଜର ଆମର ନିଶ୍ଚୟ ହେଇଯିବେ। ଆମ କଳାର ଉନ୍ନତି ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ଜେଜେମା ତୁମକୁ ଧରେଇ ଦେଇଛନ୍ତି ଅ ଅକ୍ଷର, ଠାକୁରଙ୍କ ନାଁ ଧରେଇ ଦେଇଛନ୍ତି, ତମେ ଯଦି ତାକୁ ଇଷ୍ଟ ଭାବି ଆଗେଇ ଚାଲିବ, ବହୁତ ଉନ୍ନତି କରିବ, କିଛି ମନା ନାହିଁ। ଜଗନ୍ନାଥ ହିଁ ତୁମର ଜେଜେମା, ଠାକୁର ରୂପରେ ତୁମକୁ ଜେଜେମା ତୁମକୁ ପାଠ ପଢ଼ା ଶିଖେଇ ଦେଇଛନ୍ତି। ରହିଲି।
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ।
ତା ଜେଜେମାଙ୍କ କଥା ଶୁଣିକି ମୁଁ ମୋ ଜେଜେଙ୍କ କଥା ମନେ ପକାଉଛି। ତାଙ୍କର ବି ମୋ ପାଇଁ ବହୁତ ଅବଦାନ ଥିଲା।
ଆଜ୍ଞା।
ମୁଁ ଯେତେବେଳେ କଳା ବିକାଶ କେନ୍ଦ୍ରରେ ଶିଖିବା ଆରମ୍ଭ କଲି, ସେ ମୋ ସାଙ୍ଗରେ ଯାଆନ୍ତି। ଯେତିକି ସମୟ ମୁଁ ରହିବି କଳା ବିକାଶ କେନ୍ଦ୍ରରେ, 2 ଘଣ୍ଟା କ୍ଲାସ୍ ହେଉଥିଲା, ସେତିକି ସମୟ ସେ ଗୋଟେ ବେଞ୍ଚ ପଡ଼ିଥିବ ସେଇଠି ବସିଥିବେ, ଗୋଟେ ବଙ୍କୁଲି ବାଡ଼ି ନେଇକି ଯାଆନ୍ତି ସେ ମୋ ସାଙ୍ଗରେ।
ଆଜ୍ଞା,
ହେଲା, ମୋତେ ଚଲେଇ ଚଲେଇ ଘରୁ ନେବେ, ମୋତେ ଚାଲି ଚାଲିକି ଚାଲ, ରିକ୍ସା କ'ଣ ହେବ, ଚାଲିକି ଚାଲେ। ତ ଜେଜେ ମୋ ପାଇଁ ବହୁତ କରିଛନ୍ତି, ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା ସେତେବେଳେ କହିଲା ତା ଜେଜେମାଙ୍କ କଥା। ଆଉ ବି ଦୁଃଖ ବି ଲାଗିଲା ଯେତେବେଳେ ଯଦି ସେ ଆଜି ଥାଆନ୍ତେ, ତା ଗୀତ ଶୁଣିକି ସେ କେତେ ଖୁସି ହେଇଥାନ୍ତେ। ସେଇଟା ଆମ ଭାଗ୍ୟରେ କେବେ ନଥାଏ, ସେଇ ଯେଉଁ ଖୁସି ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ସେଇ ଯେଉଁ ମୋ ଜେଜେ ବି ସେମିତି ଶୁଣିପାରିଲେନି କିଛି। ମା ବହୁତ ବଢ଼ିଆ ଗାଇଲୁ ମା। ଆଉ ଯେଉଁ ଗୋରା ରଙ୍ଗ ମନେ କଳା ରଙ୍ଗ ତ ଦେ, ମୁଁ ପ୍ରଭୁଙ୍କୁ ସବୁବେଳେ ସେ ଗୋଟିଏ କଥା କହେ, ତମ କଳା ମୋତେ ଦେଇଦିଅ, ମୋ ଗୋରାଟା ତମେ ନେଇଯା। କିନ୍ତୁ ତା ପର କଥାଟା ମୁଁ କେବେ ଭାବିନି କି ମୁଁ କଳା ହେଲେ କ'ଣ ଦେଖାହେବି। ତ ମୁଁ ସେଇଥିପାଇଁ କିନ୍ତୁ ଯେତେବେଳେ ଗାଉଥିଲି ଏ ଗୀତଟା ସେତେବେଳେ ତାଙ୍କୁ କହୁଥିଲି ଯେ ମୋ ଗୋରା ରଙ୍ଗଟା ତମେ ନେଇଯା, ତମ କାଳିଆ ରଙ୍ଗଟା ମୋତେ ଦେଇଦିଅ, ମୁଁ ସେଇ ରଙ୍ଗରେ ରଙ୍ଗୀନ ହେଇଯାଏ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ସୁନ୍ଦର କଥା କହିଲେ, ଭାବି ଭାବି ସେୟା ଗାଇଥିଲେ ଆଣ୍ଡ ପ୍ରକୃତରେ ଗୀତ କେତେ ସୁପରହିଟ୍ ହେଇଥିଲା ଆମେ ସେଇଠୁ ଜାଣିପାରୁଛେ।
ବହୁତ ଭଲ ଲାଗିଲା ମା।
ବର୍ତ୍ତମାନ ସ୍କୋର ପାଇଁ ଯିବା। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ ଆପଣ? 7। ଓକେ, ଗୀତା ଆପା ଆପଣଙ୍କ ତରଫରୁ ସ୍କୋର କେତେ? 7। ଓକେ, ସିକୁନି ଭାଇନା ଆପଣଙ୍କ ତରଫରୁ କେତେ ସ୍କୋର? 7। ସ୍କୋର ପାଇଗଲ, ଏବେ ଟିକେ ରିଲାକ୍ସ ହେଇଯାଅ ଆଣ୍ଡ ଆରାମସେ ନିଜ ସିଟ୍ରେ ବସିଯାଅ। All the very best.